ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସ୍ଥିତ ୱାର୍ଡ ନମ୍ବର 15 କାନ୍ତିନଗରରେ ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଗଜଲକ୍ଷ୍ମୀଙ୍କ ପୂଜା 2018ରୁ ସତ୍ୟରଞ୍ଜନ ମହାପାତ୍ର କର୍ତ୍ତା ଓ ତାଙ୍କ ପତ୍ନୀ କର୍ତ୍ତି ରୂପରେ ନିଷ୍ଠାପର ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା ଆଜକୁ 7 ବର୍ଷ ହେଲା କରିଆସୁଛନ୍ତି। ଏଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଓ କାନ୍ତିନଗରବାସୀଙ୍କ ସହଯୋଗରେ ମହାସମାରୋହରେ ପାଳନ ହୋଇଯାଉଛି। ଏଥିରେ ମୁଖ୍ୟ ପୂଜକ ଦେବବ୍ରତ ରଥ ପୂଜାର୍ଚ୍ଚନା କରି ଭକ୍ତଙ୍କ ମନକୁ ମୋହିତ କରିଛନ୍ତି ଏବଂ ସାରା କାନ୍ତିନଗର ଓ ରାଇରଙ୍ଗପୁରବାସୀଙ୍କ ପାଇଁ ଆଶିଷ ପ୍ରାର୍ଥନା କରିଛନ୍ତି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପରେ ଭକ୍ତମାନେ ମା ଗଜଲକ୍ଷ୍ମୀଙ୍କ ଆରତୀ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରୁ ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା।
2018 ମସିହାରୁ ଆମେ କାନ୍ତିନଗର ସୋସାଇଟି ଭିତରେ ସମସ୍ତଙ୍କର ବୁଝାମଣାରେ, ମିଳାମିଶାରେ ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ କରି ଆସୁଅଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗତକାଲି ଆମେ ସନ୍ଧ୍ୟାରେ ଘଟ ଆଣି ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ କରିଛୁ। ଆଜି ମାଆଙ୍କର ପୂଜାର ଦ୍ୱିତୀୟ ଦିବସ। ଭାଇ ଭଉଣୀ ଏବଂ ପ୍ରତ୍ୟେକଟି ଘରର ପ୍ରତ୍ୟେକ ସଦସ୍ୟ ଏହି ପୂଜାକୁ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଏଥିରେ ଆମ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା ଦେବବ୍ରତ ରଥ ମହାପାତ୍ର ପୁରୋହିତ କରୁଛନ୍ତି ଏବଂ ତାଙ୍କର ପୂଜା କର୍ମରେ ଆମେ ସମସ୍ତେ ସହଯୋଗ କରୁଅଛୁ। ସବୁ ବର୍ଷ ପରି ଆଗକୁ ମଧ୍ୟ ଏହି ପୂଜା କାର୍ଯ୍ୟ ଚାଲୁ ରହିବ ଏବଂ କାନ୍ତିନଗରବାସୀଙ୍କର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ଚେଷ୍ଟା ଆଗାମୀ ଦିନରେ ମଧ୍ୟ ଏଇ ବର୍ଷ ପରି ଜାରି ରହିବ ବୋଲି ମୁଁ ଆଶା କରିବି ଏବଂ ମୋର ଯେତିକି ଏଇ ସୋସାଇଟି ପ୍ରତି ଅବଦାନ ରହିବ, ତାକୁ ମଧ୍ୟ ମୁଁ ଯୋଗଦାନ କରି ସମସ୍ତଙ୍କର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବି।
ନମସ୍ତେ ସୁମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ମାତା କି ଜୟ। ଆମର ଏଇ କ୍ରାନ୍ତିନଗର ସୋସାଇଟିରେ ସପ୍ତମ ବାର୍ଷିକ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଏଠାରେ ସମସ୍ତେ ମନ ଖୁସିରେ, ଉଲ୍ଲାସରେ ଏଇ ଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି। ସମସ୍ତେ ଭକ୍ତିର ସହିତ ଲକ୍ଷ୍ମୀ ମାତାକୁ ପୂଜା କରି ତାଙ୍କର ସେବା କରୁଛନ୍ତି। ଆଉ ଏଠିକାର କର୍ମକର୍ତ୍ତାମାନଙ୍କୁ ବି ମୋର ଅଶେଷ ଧନ୍ୟବାଦ। ସମସ୍ତେ ଏକଜୁଟ ହେଇକି ବହୁତ ଖୁସିରେ ସମ୍ପାଦନ କରୁଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ମା ଅପାର କରୁଣାରୁ ଆମର କାନ୍ତିନଗର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କର ଅତି ସୁନ୍ଦର ଭାବରେ ଭକ୍ତି, ନିଷ୍ଠା ଏବଂ ଏକାଗ୍ରତା, ସମସ୍ତେ ସଂଘବଦ୍ଧ ଭାବରେ ଏକ ମନରେ ଏକ ପ୍ରାଣରେ ଆଜକୁ ଆମର 7 ବର୍ଷ ହେଲାଣି ଏ ଅନୁଷ୍ଠାନ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର ବିଧି ଆମର ଚାଲି ଆସିଛି ସୁନ୍ଦର ଭାବରେ। ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ସକାରାତ୍ମକ ଚିନ୍ତନ ଇଏ ଆମକୁ ବହୁତ ଖୋରାକ ଯୋଗାଉଛି। ଯାହା ହେଉ, ମା ଜଗଦମ୍ବା ମଧ୍ୟ ଆମ କାନ୍ତିନଗର ସମସ୍ତ ଅଧିବାସୀଙ୍କୁ ଧନ ଧାନ୍ୟ ସବୁ ଦିଗରେ ପରିପୂର୍ଣ୍ଣ କରିଛନ୍ତି। ସମସ୍ତେ ସୁସ୍ଥ ବାତାବରଣ ଭିତରେ ରହିଛନ୍ତି। ଆମର ମଧ୍ୟ ଆଶା, ଆମର ମଧ୍ୟ ବିଶ୍ୱାସ, ମା ଜଗତଜନନୀ ଖାଲି କାନ୍ତିନଗର ନୁହେଁ, ସାରା ଭାରତବର୍ଷ ବିଶ୍ୱର ମଧ୍ୟ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ନିରୋଗ ରୁହନ୍ତୁ, ଦୀର୍ଘମାୟୁ ହେଉ, ଗୋବ୍ରାହ୍ମଣମାନେ ଆନନ୍ଦରେ ରୁହନ୍ତୁ। ଏହି ଚିନ୍ତନ, ଏହି ମହତ ଆଶା ନେଇ, ବିଶ୍ୱର କଲ୍ୟାଣ ଆଶା ନେଇ ଆମ କାନ୍ତିନଗର ସୋସାଇଟି ଆଜକୁ 7 ବର୍ଷ ଧରି ଯେଉଁ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ କରୁଅଛି, ତା ସୁନ୍ଦର ଭାବରେ ଚାଲିଅଛି। ଆମର ସମସ୍ତେ ଏକ ମନରେ, ଏକ ପ୍ରାଣରେ ଏବଂ ଏକାନ୍ନବର୍ତ୍ତୀ ହୋଇ ଆମେ 3 ଦିନ ଧରି ଗୋଟାଏ ଜାଗାରେ ମହାପ୍ରସାଦ ମଧ୍ୟ ଗ୍ରହଣ କରୁ ସମସ୍ତେ। ଏବଂ ଏଇ 3 ଦିନ ମଧ୍ୟେ ଆମର କାନ୍ତିନଗର ଭିତରେ ଏ ଯେଉଁ ତାମସିକ ଖାଦ୍ୟ ଇଏ ମଧ୍ୟ ବର୍ଜିତ ଥାଏ ଏବଂ ସମସ୍ତେ ଏକ ମନରେ ସମସ୍ତେ ସୁନ୍ଦର ଭାବରେ ମା ଭଉଣୀମାନେ ଘଟ ଉତ୍ତୋଳନ କରନ୍ତି। ସନ୍ଧ୍ୟା 7 ଘଟିକା ସମୟରେ ଏ ବର୍ଷ ଆମର ଘଟ ଉତ୍ତୋଳନ ହେଲା। ବଡ଼ବନ୍ଧରୁ ଘଟ ଆସିଲେ, ଘଟ ମଧ୍ୟ ଆସି ବହୁତ ବାଜାବଜଣି ସହିତ, ଆଡ଼ମ୍ବର ସହିତ।
ବର୍ଣ୍ଣାଢ୍ୟ ପରିବେଶରେ ଘଟ ଆସି ଉପସ୍ଥିତ ହେଲେ, ପୂଜା ମଣ୍ଡପରେ ପ୍ରବେଶ କଲେ। ପୂଜା 8ଟା 30 ମିନିଟ୍ରେ ଆରମ୍ଭ ହେଲା ଏବଂ ପୂଜାର ଯେଉଁ ନୀତି ନିୟମ ଅଛି, ଇଏ ସୁନ୍ଦର ଭାବରେ ପରିଚାଳିତ ହେଲେ। ଆମର କର୍ତ୍ତା ଯେଉଁ ଅଛନ୍ତି ଏ ବର୍ଷର ମହାପାତ୍ର ବାବୁ ସତ୍ୟରଞ୍ଜନ ମହାପାତ୍ର, ଇଏ ନିଷ୍ଠାର ସହିତ ମଧ୍ୟ ବସି ପୂଜା କାର୍ଯ୍ୟକୁ ସମ୍ଭାଳିଲେ ଏବଂ ଆମର ଉଦ୍ୟୋକ୍ତା, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସଭାପତି, ଉପସଭାପତି ଏବଂ ସମ୍ପାଦକ, ଉପ ସମ୍ପାଦକ ମଧ୍ୟ ଏମାନଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟୋକ୍ତା ମଣ୍ଡଳୀ ଅଛନ୍ତି, ଆମର ସକ୍ରିୟ କର୍ମକର୍ତ୍ତାମାନେ ସୁନ୍ଦର ଭାବରେ ଦିନରାତିକୁ ଏକ କରି ସୁନ୍ଦର ଭାବରେ ମାଆଙ୍କର ପୂଜାର୍ଚ୍ଚନାର ଯେଉଁ ସୁନ୍ଦର ସହି ବିଭିନ୍ନ ପ୍ରକାର କାର୍ଯ୍ୟକୁ ସୁଦକ୍ଷ ସହିତ ସୁଚାରୁ ରୂପେ ସମ୍ପାଦନ କଲେ। ଆମେ ସମସ୍ତଙ୍କ ସାଧୁବାଦ ଜଣାଉଛୁ ଏବଂ ଏ କମିଟି ଦୀର୍ଘତର ଉନ୍ନତି ହେଉ, ଆଗକୁ ଆଗକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମାଆଙ୍କର ପୂଜାର୍ଚ୍ଚନା ହେଉ, ବିଶ୍ୱର କଲ୍ୟାଣ ହେଉ। ମା ସମସ୍ତଙ୍କୁ କୃପା ଦୃଷ୍ଟିରେ ଅବଲୋକନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ମହାଲକ୍ଷ୍ମୀ ମାତା କି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।